ରସିକିଆ ପ୍ରେମିକକୁ ବାନ୍ଧିଲା ପୋଲିସ। 49 ପ୍ରେମିକା, 5 ପତ୍ନୀଙ୍କୁ ଦେଇଛି ଧୋକା। ମ୍ୟାଟ୍ରିମୋନିଆଲ ସାଇଟ୍ରେ ପକାଇଥିଲା ଫାଶ। ପୋଲିସ ହାତରେ ରସିକିଆ ସ୍ୱାମୀ, 5 ପତ୍ନୀ, 49 ପ୍ରେମିକାଙ୍କ ସହ କରୁଥିଲା ଖେଳ। ମିଛ କହି ଛାଡ଼ପତ୍ର ପାଇଥିବା ମହିଳାଙ୍କୁ ବିବାହ କରି ସେମାନଙ୍କଠାରୁ ଟଙ୍କା ନେଇ ତଥା ସେମାନଙ୍କ ନାଁରେ ଲୋନ୍ ଉଠାଇ ବ୍ୟବସାୟ ସହିତ ମଉଜ କରୁଥିବା ଜଣେ ଠକକୁ ଗିରଫ କରିଛି କମିଶନରେଟ୍ ପୋଲିସ।
ସେଟା ସେମାନଙ୍କ ସେଇ ଅନୁସାରେ ସେ ବିଶ୍ୱାସ ଜନ୍ମେଇଛି ବୋଲି ତ ଏତେ ଲୋକଙ୍କ ସହିତ ସକ୍ସେସଫୁଲ୍ ହେଇଛି। ଏଗ୍ରିମେଣ୍ଟ, ସିଏ ବାହାଘରର ଏଗ୍ରିମେଣ୍ଟ କରିଛି। ଦୁଇଟା ଏଗ୍ରିମେଣ୍ଟ ଏପର୍ଯ୍ୟନ୍ତ ଆମେ ପାଇଛୁ। ଆଉ ଯେହେତୁ 49 ଆହୁରିଙ୍କ ସହିତ ଚାଟିଂ ଅଛି, ସେମାନଙ୍କ ସହିତ ଆମେ ଆହୁରି କଣ୍ଟାକ୍ଟ ଏଷ୍ଟାବ୍ଲିଶ କରିବୁ। ତାଙ୍କ ସହିତ ପଚରା ଉଚରା ପରେ ଆହୁରି ଅଧିକ ତଥ୍ୟ ଆସିବ। ଦୁବାଇରେ ସେ ଯାଇକି ସେଠି ମାନେ ଗୋଟେ କମ୍ପାନୀରେ ଚାକିରି କରୁଥିଲା, ପ୍ଲସ୍ ସେଠି ପଇସା ଉଡ଼ାଉଥିଲା ମେନଲି।
ସତ୍ୟଜିତ ସାମଲର ପ୍ରକୃତ ଘର କୋଉଠି?
ତାଙ୍କ ଘର ଯାଜପୁର ଏବଂ ସେ ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ରହୁଥିଲେ।
ଆଇବି ଇନ୍ସପେକ୍ଟର କହୁଥିଲା ନିଜକୁ।
ସେ କେତେବେଳେ ଆଇବି ଇନ୍ସପେକ୍ଟର, କେତେବେଳେ ଓଡ଼ିଶା ପୁଲିସର ଇନ୍ସପେକ୍ଟର, ବିଭିନ୍ନ ପରିଚୟ ଦେଇକି କହୁଥିଲେ। ଟ୍ରାପ୍ ଆମେ ଯେତେବେଳେ ସେ ଜାଣିଲୁ ଯେ ସେ ଦୁବାଇରେ ରହୁଛନ୍ତି, ଆମେ ଆମ ଅଫିସରଙ୍କ ଥ୍ରୁରେ ତାଙ୍କୁ ଟ୍ରାପ୍ କରାଇଥିଲୁ। ହଁ, ଆସିକି ଭୁବନେଶ୍ୱରରେ ପହଞ୍ଚିଲେ। ଯେତେବେଳେ ଭେଟିବାକୁ ଆସିଲେ, ଆମେ ତାଙ୍କୁ ଧରିଥିଲୁ।
ଟଙ୍କା କାହାଠୁ ନେଇଥିଲା?
ଟଙ୍କା ଜଣେ ଭୁବନେଶ୍ୱରର ଜଣେ ଯେଉଁ ମହିଳା, ଯାହାଙ୍କୁ ସେ ବାହା ହେବା ପାଇଁ ପ୍ରତିଶ୍ରୁତି ଦେଇଥିଲା, ତାଙ୍କଠୁ 36 ଲକ୍ଷ ଟଙ୍କା ଏବଂ ଗୋଟେ ବଲେନୋ କାର୍ ନେଇଥିଲା। ଆଉ ଜଣେ ମହିଳାଙ୍କଠୁ 8 ଲକ୍ଷ ଟଙ୍କା ଏବଂ ଗୋଟେ ବୁଲେଟ୍ ମୋଟରସାଇକେଲ ମଧ୍ୟ ନେଇଥିଲା।
ମହିଳା କୋଉ ବିଶ୍ୱାସ ଟଙ୍କା ଦେଲେ ତଦନ୍ତ ହେବ?
ସେ ଯେହେତୁ ବାହା ହେବାକୁ କହିଛନ୍ତି, ବାହା ହେବାକୁ ଯାଉଛନ୍ତି, ଦୁଇ ଜଣ ଉଭୟ ଟାଇମ୍ ସ୍ପେଣ୍ଡ କରିଛନ୍ତି, ତେଣୁ ସେ ଅନୁସାରେ ସେ ତାଙ୍କୁ ବିଜନେସ୍ କରିବ କହିକି ପଇସା ନେଇଥିଲା।
ମହିଳାମାନେ କ'ଣ ସରକାରୀ ଚାକିରି?
ଏତେ କହିବିନି, ଭିକ୍ଟିମ୍ ଉପରେ କୁହାଯାଇପାରିବନି।
ନିଶ୍ଚିତ ଭାବରେ ଆପଣ।
ଠକ ସତ୍ୟଜିତ ମନଗୋବିନ୍ଦ ସାମଲ ଏବେ ପୋଲିସ ହେଫାଜତରେ। ଘର ଯାଜପୁର ଜିଲ୍ଲାରେ ହୋଇଥିବା ବେଳେ ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ରହି ଝିଅ ଓ ବିବାହିତ ମହିଳାଙ୍କୁ ପାଲରେ ପକାଉଥିଲା। ଅଭିଯୁକ୍ତଙ୍କ ନାଁରେ କ୍ୟାପିଟାଲ ଥାନାରେ 2 ଜଣ ମହିଳା ଏତଲା ଦେବା ପରେ ପୋଲିସ ତାଙ୍କୁ ଗିରଫ କରିଥିବା କଟକ ଭୁବନେଶ୍ୱର ପୋଲିସ କମିଶନର ସଞ୍ଜୀବ ପଣ୍ଡା କହିଛନ୍ତି। ଜୀବନସାଥୀ ମ୍ୟାଟ୍ରିମୋନିଆଲ ସାଇଟ୍ ଜରିଆରେ ମହିଳାଙ୍କୁ ଫାଶରେ ପକାଉଥିଲା ଏହି ଠକ ପ୍ରେମିକ। ସେମାନଙ୍କ ସହିତ ଚାଟିଂ କରିବା ପରେ ସେ ସେମାନଙ୍କୁ ବାହା ହେବାକୁ ରାଜି ହେଉଥିଲା। ଏହାପରେ ଅଭିଯୁକ୍ତକୁ ସେମାନଙ୍କ ସହିତ ସମ୍ପର୍କ ରଖିଥିଲେ ଓ ସେମାନଙ୍କଠାରୁ ପଇସା ପତ୍ର ସହିତ ଗାଡ଼ି ନେଇଥିଲେ। ଏହି ଦୁଇ ମହିଳାଙ୍କ ମଧ୍ୟରୁ ଅଭିଯୁକ୍ତ ଜଣକଠାରୁ 36 ଲକ୍ଷ ଟଙ୍କା ଓ ବୋଲେନୋ କାର୍ ନେଇଥିବା ବେଳେ ଅନ୍ୟ ଜଣକଠାରୁ 8 ଲକ୍ଷ ଟଙ୍କା ଓ ଏକ ବୁଲେଟ୍ ନେଇଥିବା ଅଭିଯୋଗ ହୋଇଛି। ଏହି ଦୁଇ ମହିଳାଙ୍କ ଏତଲା ଆଧାରରେ ଅଭିଯୁକ୍ତକୁ ଗିରଫ କରାଯାଇଛି। ମ୍ୟାଟ୍ରିମୋନିଆଲ ସାଇଟ୍ରେ ଯାଞ୍ଚ ପରେ ତାର 49 ଜଣ ମହିଳାଙ୍କ ସହ ଚାଟିଂ ବା ବିଭିନ୍ନ ସ୍ତରରେ ସମ୍ପର୍କ ଥିବା ପୋଲିସ ଜାଣିଥିଲା। ଦୁଇ ଜଣ ଆନୁଷ୍ଠାନିକ ଭାବେ ଏତଲା ଦେଇଥିବା ବେଳେ ପୋଲିସ ଫୋନ୍ କରି ଆଉ ଦୁଇ ଜଣ ମହିଳାଙ୍କୁ ପଚାରିବାରେ ଅଭିଯୁକ୍ତ ସେମାନଙ୍କ ସହିତ ଏଗ୍ରିମେଣ୍ଟ କରି ବାହା ହୋଇଥିବା ଜଣାପଡ଼ିଛି। ଏହି ଦୁଇ ମହିଳାଙ୍କ ମଧ୍ୟରୁ ଜଣେ କୋଲକାତାର ଓ ଅନ୍ୟ ଜଣେ ଦିଲ୍ଲୀର ବୋଲି ଜଣାପଡ଼ିଛି। ପୋଲିସ କମିଶନର ଶ୍ରୀ ପଣ୍ଡା କହିଛନ୍ତି ଯେ ଅଭିଯୁକ୍ତ ବିଶେଷ କରି ଛାଡ଼ପତ୍ର ପାଇଥିବା ମହିଳାଙ୍କୁ ଟାର୍ଗେଟ କରୁଥିଲେ। ମ୍ୟାଟ୍ରିମୋନିଆଲ ସାଇଟ୍ ଜରିଆରେ ସେମାନଙ୍କୁ ଜାଣିବା ପରେ ସେମାନଙ୍କ ସହିତ ଚାଟିଂ କରୁଥିଲେ ଓ ବିବାହ କରିବାକୁ ପ୍ରତିଶ୍ରୁତି ଦେଉଥିଲେ। ଏନେଇ ଏଗ୍ରିମେଣ୍ଟ ମଧ୍ୟ କରୁଥିଲେ। ଏଗ୍ରିମେଣ୍ଟ କଲା ପରେ ଅଭିଯୁକ୍ତ ସେମାନଙ୍କଠାରୁ ପଇସା ଓ ଗାଡ଼ି ନେଉଥିଲେ। ଗାଡ଼ିଗୁଡ଼ିକ ଟ୍ରାଭେଲ୍ ଏଜେନ୍ସି ଜରିଆରେ ଭଡ଼ାରେ ଲଗାଉଥିଲେ। ଯେତେବେଳେ ପୀଡ଼ିତାମାନେ ତାଙ୍କୁ ଟଙ୍କା ଫେରସ୍ତ କରିବାକୁ କହୁଥିଲେ, ସେତେବେଳେ ସେ ଦୁବାଇ ପଳାଉଥିଲେ। ସେଠାରେ ବୁଲାବୁଲି କରି ଫେରି ଆସୁଥିଲେ। ଯେଉଁ ଦୁଇ ଜଣ ମହିଳା ଅଭିଯୋଗ କରିଛନ୍ତି, ସେମାନେ କହିଛନ୍ତି ଯେ ଅଭିଯୁକ୍ତ ସେମାନଙ୍କୁ ବନ୍ଧୁକ ଦେଖାଇ ଧମକ ମଧ୍ୟ ଦେଇଥିଲେ। ଯେହେତୁ ଅଭିଯୁକ୍ତ 49 ଜଣ ମହିଳାଙ୍କ ସହିତ ସମ୍ପର୍କରେ ଥିଲେ, ତେଣୁ ଅନ୍ୟ ପୀଡ଼ିତାମାନଙ୍କ ସହିତ ଆମେ ଯୋଗାଯୋଗ କରିଛୁ। ତାଙ୍କ ଦ୍ୱାରା ଠକେଇର ଶିକାର ହୋଇଥିବା ମହିଳାଙ୍କ ସଂଖ୍ୟା ଆହୁରି ବଢ଼ିବ ବୋଲି ଆଶା କରାଯାଉଛି। ଏହି 49 ଜଣଙ୍କ ମଧ୍ୟରେ ରାଜ୍ୟ ତଥା ରାଜ୍ୟ ବାହାରର ମହିଳା ଅଛନ୍ତି। ଏନେଇ ଆହୁରି ତଦନ୍ତ ହେବ। ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରାଯାଉଛି। ସତ୍ୟଜିତଙ୍କ କଳାକାରନାମା ନେଇ ଅଭିଯୋଗ ପାଇବା ପରେ କମିଶନରେଟ୍ ପୋଲିସ ତାଙ୍କୁ ଧରିବା ନେଇ ଫାଶ ପକାଇଥିଲା। ତେବେ ସେ ଠକେଇ କରିବା ପରେ ଦୁବାଇ ପଳାଉଥିଲେ। ସେ ସେଠାରେ ଷ୍ଟାର ବକ୍ସରେ ଚାକିରି ମଧ୍ୟ କରୁଥିଲେ। ଦୁବାଇରୁ ଓଡ଼ିଶା ଆସିବା ପରେ ପୋଲିସ ତାଙ୍କୁ ଗିରଫ କରିଛି।